ଭଦ୍ରକ ଜିଲ୍ଲା ରାହାଞ୍ଚ ଗାଁର ଲକ୍ଷ୍ମୀକାନ୍ତ ରାଉତ। ସେ ହେଉଛନ୍ତି ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି। ବାମ ହାତଟି ଦୁର୍ଘଟଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଫଳରେ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ରହିବା ପାଇଁ ତାଙ୍କର ଘରଟିଏ ନାହିଁ। ଆଉ 4 ମାସ ପରେ ବର୍ଷା ଦିନ ଆସିବ। ଛୁଆ ପିଲାଙ୍କୁ ଧରି କେଉଁଠି ରହିବେ? ଘର ଖଣ୍ଡିଏ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି। ବିଡିଓଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେଣି। ଶେଷରେ କିଛି ଉପାୟ ନ ପାଇ କୁନି ପିଲାଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଲକ୍ଷ୍ମୀକାନ୍ତ। ମାତ୍ର ଯେ ପର୍ଯ୍ୟନ୍ତ ତାଙ୍କ ଗୁହାରି କେହି ନ ଶୁଣିବେ, ସେ ପର୍ଯ୍ୟନ୍ତ କୁନି କୁନି ପିଲାଙ୍କୁ ଧରି ଅନଶନ କରିବେ ବୋଲି କହିଛନ୍ତି ଲକ୍ଷ୍ମୀକାନ୍ତ।
7-8 ବର୍ଷ ହେଲା କଲେକ୍ଟରଠୁ, ବିଡ଼ିଓଠୁ, PWଠୁ ଚିଠି ଦେଇ ଦେଇ ଆଉ ବହୁତ କଷ୍ଟରେ ରହିଛି। ମାନେ ଯେତେବେଳେ ଆସିକି ଅନୁଶୀଳନ ବସି ଉଠେଇଦେବେ, ପ୍ରତିଶ୍ରୁତି ଦେବେ, ଗୋଟେ ଚିଠା ନେଇଯା, ଫାଷ୍ଟ ଲିଷ୍ଟରେ ତୋ ନାଁ ଆସିବ। ଏବେ ନାଁ ବି ଦେଖିଲା ମୋ ନାଁ ନାହିଁ। ଯାହାର 8 ଏକର ଜମି, 9 ଏକର ଜମି, ଯାହାର କୋଠା ଅଛି, ସେମାନଙ୍କର ଲିଷ୍ଟ ହେଇଛି। ମୁଁ ଆସିକି ମନ ବହୁତ ଦୁଃଖ ହେଲା। ମୋର ରଜକୁ ଆଇଲାଣି, 4 ମାସ ହେଲାଣି ବର୍ଷା ପାଣି, ମୋ ଛୁଆ ପିଲା କେତେବେଳେ କାନ୍ଥ ଫାନ୍ଥ ପଡ଼ିଯିବେ। ସେ ଭଗବାନଙ୍କୁ ଡାକିକି ରହୁଛି। ବିଡ଼ିଓ ହଁ, ଘରେ ଆପ୍ଲାଏ କରିଥିଲି, ଦେଲେନି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।